ମୋ ଇଜ୍ଜତରେ କାଳିଆ ଲଗେଇଦେଲା କଳା ଦାଗ। 2 ବର୍ଷ କାଳ ଶାରୀରିକ ସମ୍ପର୍କ ରଖିଲା। ଏତିକିରେ ମନ ବୁଝିଲାନି, ମାଉସୀ ଘରେ 2 ରାତି ରଖିଲା। ମାଉସୀକୁ ଢାଲ କରି ମୋତେ ଉପଭୋଗ କଲା। ଇଜ୍ଜତ ନେଲା ପରେ ଘର ବାଟ ମୁହଁରେ ଛାଡ଼ିଦେଲା। ମନୀଷା ଓ କାଳିଆ ଉଭୟ ଉଭୟକୁ ଭଲ ପାଉଥିଲେ। ଦୀର୍ଘ 2 ବର୍ଷ ହେବ ଉଭୟ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। କିଛି ଦିନ ହେବ ଠିକ୍ଠାକ୍ ଭାବେ ଚାଲିଲା ପ୍ରେମ ସମ୍ପର୍କ। ମନୀଷାକୁ ବିବାହ କରିବା ପାଇଁ କାଳିଆ ନେଲା ନିଷ୍ପତ୍ତି। କାଳିଆ ଯେତେବେଳେ ମନୀଷାକୁ ବିବାହ ପାଇଁ କହିଥିଲା, ସେତେବେଳେ ମନୀଷା ବିବାହ କରିବେନି ବୋଲି ସିଧା ସିଧା ମନା କରିଦେଇଥିଲେ। ତାପରେ କାଳିଆ ରଚିଥିଲା ଷଡ଼ଯନ୍ତ୍ର। କାଳିଆ ମନୀଷାକୁ କହିଲା, ଯଦି ତୁମେ ମୋତେ ବିବାହ ନ କରିବ ତାହେଲେ ମୁଁ ଜୀବନ ହାରିଦେବି। ତାପରେ ଝିଅ ମନୀଷା ରାଜି ହୋଇଯାଇଥିଲା ବିବାହ କରିବା ପାଇଁ। ମା ବାପାଙ୍କୁ ନ ଜଣାଇ ମନୀଷା ଘରୁ କାଢ଼ି ଦେଇଥିଲା ଗୋଡ଼। ତାପରେ କାଳିଆ ମନୀଷାକୁ ନେଇ ମାଉସୀ ଘରକୁ ଚାଲିଗଲା। କାଳିଆର ମାଉସୀ ଘରେ 2 ଦିନ ବିତିବା ପରେ କାଳିଆର ମଉସା ଓ ମାଉସୀ ଉଭୟ ଝିଅ ମନୀଷାକୁ କହିଥିଲେ, ତୁମେ ତୁମ ଘରୁ ଆଧାର କାର୍ଡ ନେଇ ଆସ, ତାପରେ ତୁମେ 2 ଜଣ ବିବାହ କରିବ। କାଳିଆର ମାଉସୀ ମନୀଷାକୁ ନେଇ ତାଙ୍କ ଘରେ ପହଞ୍ଚିଥିଲା। ଆଉ ମନୀଷା ଘର ଭିତରକୁ ଆଧାର କାର୍ଡ ଆଣିବା ପାଇଁ ଯିବା ସମୟରେ ମାଉସୀ ସେଠାରୁ ଚମ୍ପଟ ମାରିଥିଲା। ହେଲେ ମାଉସୀ ତ ଖସିଗଲେ, କିନ୍ତୁ ଗାଡ଼ିଟି ରହିଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅନ୍ତର୍ଗତ ବୋରିକିନା ପଞ୍ଚାୟତର ବରଗୁଡ଼ିପଡ଼ା ଗ୍ରାମରେ। ତେବେ ଶୁଣି ନିଅନ୍ତୁ ମନୀଷାଙ୍କର ପ୍ରତିକ୍ରିୟା।
ସେ ଗତ 3 ଦିନ ହେଲା ହିଁ ସେ ପୁଅ ମୋତେ ନେଇଯାଇଥିଲା। ନେଇକିନା ତା ମାଉସୀ ଘରେ ମୋତେ ରଖିଥିଲା। ପୁଅ ନାଁ ହେଲା କାଳିଆ ଦାସ। ଘର ଆମ ଘର ପାଖରେ ବରୁଡ଼ିପଡ଼ା। 2 ବର୍ଷ ହେଲା ଆମର ସମ୍ପର୍କ, ଶାରୀରିକ ସମ୍ପର୍କ ଥିଲା। ଶାରୀରିକ ସମ୍ପର୍କ ଥିଲା। ତାପରେ ବାଧ୍ୟ ହେଲା ମୋତେ ଧମକ ଦେଲା କି ଆଉ ତୁ ଆସେ, ବାରିକି ଆସେ, ଆଉ ବାରିକି ଯଦି ନ ଆସୁ ମୁଁ ମରିଯିବି। ତା ମାଉସୀ ଘର କଟକ, ହେଲେ ମୁଁ ଠିକ୍ରେ ଜାଣିନି କୋଉ ଜାଗା। 2 ଦିନ ରହିଲି। ତାପରେ ତା ମାଉସୀ ଆଣିନା ମାଡ଼ ମାରି କହିଲା, ଜିନିଷ ଆଣିବୁ, ଆଧାର କାର୍ଡ଼ ଆଣିବୁ, ଆଇଲେ ମୋ ପୁଅ ସହିତ ମୁଁ ବାହାଘର କରିବି।
ମୋ ଝିଅ ଯେତେବେଳେ ପଳେଇ ଯାଇଥିଲା ଆମେ ଜାଣିନଥିଲୁ। ତେଣୁ ସିଏ ନେଇକିନା କାଳିଆ ଦାସ ଏଇ 3 ଦିନ ତଳେ ତାକୁ ନେଇକିନା ରଖିଲା। ତା ଗୋଟେ ଦିନ ଗୋଟେ ରାତି ରଖିଛି। ତାପରେ ତା ମାଉସୀ ଆଉ ମଉସା ଆଣିକିନା ଆମ ଘରେ ଛାଡ଼ିଲେ। ତାକୁ ମୋ ଝିଅକୁ କହିଲେ ଯେ ତୁ ଯା, ଆଧାର କାର୍ଡ଼ ଆଉ ପ୍ଲସ୍ ମୋ ଜିନିଷ ଆଣିବୁ। ସେ ଗାଡ଼ି ଆସିଲା ଭିତରେ ଗାଡ଼ି ଷ୍ଟାର୍ଟ କଲେ।
ତେବେ ଏହି ଘଟଣା ବାଲିକୁଦା ଥାନାରେ ଅଭିଯୋଗ ହେବା ପରେ ମନୀଷାକୁ କେବେ ମିଳୁଛି ନ୍ୟାୟ, ତାକୁ ହିଁ ଅପେକ୍ଷା। ବାଲିକୁଦାରୁ ଶାନ୍ତନୁ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।